ଚୁଲି ଅନେଇ ଦିଅ ଟିକେ ଆଡ଼େ। ଯାଅ, ଏଡ଼େ ଜଲ୍ଦି ପଳଉଛ ନା? ଟାଇମ୍ ହେଇଛି 7:10। ବାବୁ ଆମର ଗଲେ ହାରି। ଚାଲନ୍ତୁ, ଅବିକା ମୁଁ ଡ୍ରେସ୍ ପ୍ୟାଣ୍ଟ ସଫା କରିନେବି, ବହୁତ ଗୁଡ଼ାଏ ପଡ଼ିଛି। ଏସବୁ ବାବୁଙ୍କର ପ୍ୟାଣ୍ଟ ସାର୍ଟ ସବୁ ମଳିଆ ହେଇଯାଇଛି। ସଫା କରିସାରିଲା ଆପଣଙ୍କ ସହିତ ଫାଇନାଲି କଥା ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ହେଲାଣି 12:50 ବାଗିଆ ହେବ। ଅବିକା ମୁଁ ଶୋଇକିନା ଉଠି ସାରିଲା ପରେ ଖାଇସାରିଲିଣି ଭାତ। ଭାତକୁ ସୋୟାବିନ୍ ଆଳୁ କଷା ବନା। ସ୍ୱାମୀ ଦେବତା ଆମର ରୋଷେଇ କରିଥିଲେ। ସପ୍ତାହଟା ହେବ ସିଏ ରୋଷେଇ କରୁଛନ୍ତି। ଯେହେତୁ ମୋ ହାତର ହାଡ଼ଟା ଟିକେ ବାହାରି ପଡ଼ିଛି ତ ଦରଜ ହେଉଛି, ସେଥିପାଇଁ ମୁଁ କରିପାରୁନି, ସିଏ କରୁଛନ୍ତି ରୋଷେଇ। ଏଇଟାକା ସ୍ୱାମୀ ଭାଗ୍ୟରେ ଥିଲେ ମିଳେ। ସଦାବେଳେ ମୋ କେୟାର ନେଉଛନ୍ତି, ଟିକେ ଯାହା କିଛି ହେଲେ। ଚାଲନ୍ତୁ, ଫାଇନାଲି ମୁଁ ଅବିକା ଯାଉଛି ଶୋଇବି। 5:30 6 ବାଜିଲେ ଉଠିବି, ତାପରେ ଆପଣଙ୍କ ସହିତ କଥା ହେଉଛି। ଫାଇନାଲି ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଜମା ଭୁଲିବେନି। ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନ୍ୟୁ ନମ୍ବର ଆପଣଙ୍କୁ ପହଞ୍ଚି ପାରିବ। କାଲି ଫାଇନାଲି ଆମେ ଯାଇଥିଲୁ ବୁଲି, ଆପଣମାନଙ୍କୁ ସେ ଭିଡ଼ିଓଟା ଆଜି ଦେଖେଇଦେବି, ଆଜିର ଭିଡ଼ିଓରେ ଆସିବ।
କହିଲେ ତମେ ଯାଅନି।
ଫାଇନାଲି ପାଖରେ ଆମର ଟମାଟୋରେ ଚିଙ୍ଗୁଡ଼ି ପକାଇ।
ହଉ।
ଲାଇଟ୍ଟା ହିଁ ଲାଗୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମେ ଯାଉଛୁ ଆଜି ବୁଲିବା ପାଇଁ। ଆଜି ଯାଇନଥିଲେ ସେ କମ୍ପାନୀ, ଆମେ ଯାଉଛୁ ଆଜି ମାର୍କେଟ ଆଡ଼େ ବୁଲିବା ପାଇଁ। ବୁଲିବା ପାଇଁ ନାଇଁ, ଆମେ ଗୁପଚୁପ ଖାଇବା ପାଇଁ ଯାଉଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, କେମିତି ଡର ଭାଇ।
ଏଇଟା ବିରିୟାନୀ ନା ଇଏ ଏଇଟା ମିଳୁଛି ତ।
କ'ଣଟା କି ବିରିୟାନୀ କି? ହଁ, ଏଇଠି ଥରେ ବିରିୟାନୀ ଖାଇ ଆସିବା। ସୋମବାର ତ ଆସିହବନି, ଅଲଗା ଜାଗାରେ ହେଲେ ଆସିବା। ଏଇଟା ଏଇଠି ଭଲ ଗ୍ରାଇଣ୍ଡର ମିଳୁଛି ନା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫାଇନାଲି ଗୁଜୁରାଟର ମାର୍କେଟ।
ଏଇଟା ଜିମ୍।
ଜିମ୍ ସେଣ୍ଟର।
କାଚଟା ପୁରା ଏଇଠି ଅଛି।
ଏଇ ପାଖେ କି?
ଚାଲ, ପୁରା ମେହେନ୍ଦିପୁରରେ ଯିବା।
એ લોકોને પરમેનન્ટ કરી નાખશે. પરમેનન્ટ કરે લોકો.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଫାଇନାଲି ଆମର ଭାତ ସୋୟାବିନ୍ ତରକାରୀ। ଏଇ ବାବୁ ଆମର ବନେଇଛନ୍ତି, ଭଲ ଟେଷ୍ଟି ହେଇଥିବ, ଚାଖିନା।
ଆଉ ଚିପା ଡ୍ରେସ୍ ତ ରଙ୍ଗ।